ହାଇ ଆଲର୍ଟରେ ପୁରୀ ସହର। ବ୍ରେକିଂ ନ୍ୟୁଜ୍, ହାଇ ଆଲର୍ଟରେ ପୁରୀ ସହର ରହିଛି। ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ପରେ ମୁମ୍ବାଇ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ପୁରୀରେ, ଓଡ଼ିଶାର ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପର୍ଯ୍ୟଟନ ସହର ପୁରୀ, ଯେଉଁଠି ଅନେକ ଜନଗହଳି ରହିଥାଏ ଏବଂ ସେଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାରତର। ତେଣୁ ଇଏ ହାଇ ଆଲର୍ଟ ଜାରି କରିଦିଆଯାଇଛି ପୁରୀ ସହରରେ। ପୁରୀ ସହରରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଯାଉଛି, ଯେଉଁଠି କଡ଼ା ସୁରକ୍ଷା ସବୁବେଳେ ରହିଥାଏ, ସେଠି ଆଉ କେଉଁଠି ବି ଏ ଘଟଣା ଘଟିବାର ଆଶଙ୍କା ନିଶ୍ଚିତ ଭାବରେ କରାଯାଇପାରେ। ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠିବ। ଇଏ ଦେଶ ପାଇଁ ଗୋଟେ ବଡ଼ ଥ୍ରେଟ୍, ଗୋଟେ ବଡ଼ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ସେଥିପାଇଁ ପୁରୀରେ ମଧ୍ୟ ହାଇ ଆଲର୍ଟ। ହାଇ ଆଲର୍ଟରେ ପୁରୀ ସହର। ବ୍ରେକିଂ ନ୍ୟୁଜ୍, ହାଇ ଆଲର୍ଟରେ ପୁରୀ ସହର ରହିଛି। ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ପରେ ମୁମ୍ବାଇ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ପୁରୀରେ, ଓଡ଼ିଶାର ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପର୍ଯ୍ୟଟନ ସହର ପୁରୀ, ଯେଉଁଠି ଅନେକ ଜନଗହଳି ରହିଥାଏ ଏବଂ ସେଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାରତର। ତେଣୁ ଇଏ ହାଇ ଆଲର୍ଟ ଜାରି କରିଦିଆଯାଇଛି ପୁରୀ ସହରରେ। ପୁରୀ ସହରରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଯାଉଛି, ଯେଉଁଠି କଡ଼ା ସୁରକ୍ଷା ସବୁବେଳେ ରହିଥାଏ, ସେଠି ଆଉ କେଉଁଠି ବି ଏ ଘଟଣା ଘଟିବାର ଆଶଙ୍କା ନିଶ୍ଚିତ ଭାବରେ କରାଯାଇପାରେ। ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠିବ। ଇଏ ଦେଶ ପାଇଁ ଗୋଟେ ବଡ଼ ଥ୍ରେଟ୍, ଗୋଟେ ବଡ଼ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ସେଥିପାଇଁ ପୁରୀରେ ମଧ୍ୟ ହାଇ ଆଲର୍ଟ। ହାଇ ଆଲର୍ଟରେ ପୁରୀ ସହର। ବ୍ରେକିଂ ନ୍ୟୁଜ୍, ହାଇ ଆଲର୍ଟରେ ପୁରୀ ସହର ରହିଛି। ଯେହେତୁ ଦିଲ୍ଲୀରେ ବିସ୍ଫୋରଣ ପରେ ମୁମ୍ବାଇ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ପୁରୀରେ, ଓଡ଼ିଶାର ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପର୍ଯ୍ୟଟନ ସହର ପୁରୀ, ଯେଉଁଠି ଅନେକ ଜନଗହଳି ରହିଥାଏ ଏବଂ ସେଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାରତର। ତେଣୁ ଇଏ ହାଇ ଆଲର୍ଟ ଜାରି କରିଦିଆଯାଇଛି ପୁରୀ ସହରରେ। ପୁରୀ ସହରରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଯାଉଛି, ଯେଉଁଠି କଡ଼ା ସୁରକ୍ଷା ସବୁବେଳେ ରହିଥାଏ, ସେଠି ଆଉ କେଉଁଠି ବି ଏ ଘଟଣା ଘଟିବାର ଆଶଙ୍କା ନିଶ୍ଚିତ ଭାବରେ କରାଯାଇପାରେ। ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠିବ। ଇଏ ଦେଶ ପାଇଁ ଗୋଟେ ବଡ଼ ଥ୍ରେଟ୍, ଗୋଟେ ବଡ଼ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ସେଥିପାଇଁ ପୁରୀରେ ମଧ୍ୟ ହାଇ ଆଲର୍ଟ।